ଆଜି ଶୁଭ ସନ୍ଧ୍ୟା ତକ୍ଷକ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କବିତାୟନରେ ଆପଣମାନଙ୍କୁ ଆମେ ଭେଟିବାକୁ ଦେବୁ ସୁଦୂର ଜାଜପୁର ସହରର ଜଣେ ପ୍ରଚଣ୍ଡ ପ୍ରତିଭାବହୀ କବୟିତ୍ରୀ ଜ୍ୟୋତିସ୍ମିତା ଦାସ। ସେ ବହୁ ଛୋଟ ବେଳରୁ ଗୀତ ଲେଖିବା ଓ ଗଳ୍ପ ଲେଖିବା ତାଙ୍କ ନିଶା ଥିବା ବେଳେ ପାଠପଢ଼ାରେ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା। ସେ ଏବେ ସରକାରୀ ଶିକ୍ଷକତା କରୁଥିବା ବେଳେ ବହୁ ସ୍ଥାନରେ କବିତା ସମ୍ମିଳନୀମାନଙ୍କରେ ତାଙ୍କ କବିତା ପଠନ କରି ଶ୍ରୋତାଙ୍କୁ ବିଭୋର କରିପାରିଛନ୍ତି। ଆସନ୍ତୁ, ତାଙ୍କରି ଦ୍ୱାରା ରଚିତ ଏକ ସୁନ୍ଦର କବିତା ଗୁଚ୍ଛ ତାଙ୍କରି ମୁହଁରୁ ଶୁଣିନେବା।
ମୋ ନାଁ ହେଉଛି ଜ୍ୟୋତିସ୍ମିତା ଦାସ। ମୋର ଘର ଯାଜପୁର ଜିଲ୍ଲା। ମୁଁ ବଲାଙ୍ଗୀରରେ ଚାକିରି କରିଛି। ଅମାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁଁ ହେଉଛି ଶିକ୍ଷୟିତ୍ରୀ। ପିଲାଦିନୁ ମୋର କବିତା ଲେଖା ପ୍ରତି ଅହେତୁକ ଦୁର୍ବଳତା ଥିଲା। ମୁଁ ପିଲାଦିନରୁ କବିତା ଲେଖା ଆରମ୍ଭ କରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ କବିତା ପରିବେଷଣ କରିବାକୁ ଚାହୁଁଛି, ଯାହାର ଶୀର୍ଷକ ହେଉଛି ନବବଧୂ। ପଞ୍ଜୁରୀ ଭିତରେ ବାନ୍ଧି ହୋଇଯାଏ ଏକ ଅଭିନବ କଳିକା, ଗହଳି ଭିତରେ କାହିଁକି ତାହାକୁ ଲାଗେ ଆଜି ଏକା ଏକା। ପଞ୍ଜୁରୀ ଭିତରେ ବାନ୍ଧି ହୋଇଯାଏ ଏକ ଅଭିନବ କଳିକା, ଗହଳି ଭିତରେ କାହିଁକି ତାହାକୁ ଲାଗେ ଆଜି ଏକା ଏକା। ଅଦେଖା ହାତକୁ ଆଦରି ନେଇ ସେ ହୋଇଯାଏ ସାତ ପର। ଅଦେଖା ହାତକୁ ଆଦରି ନେଇ ସେ ହୋଇଯାଏ ସାତ ପର। ରକତ ସମ୍ପର୍କ ଲେଉଟି ଗଲେଣି ଚାହିଁ ଚାହିଁ କେତେ ଦୂର। ଶେଫାଳିକା ପ୍ରାୟ ହୋଇଲା ସପନ, ଶେଫାଳିକା ପ୍ରାୟ ହୋଇଲା ସପନ, ହୃଦୟ ତଜାଏ ଭିଜି। ଝରିଯାଏ ଆଖୁ ସ୍ରୋତ ଅବିରତ, ଝରିଯାଏ ଆଖୁ ସ୍ରୋତ ଅବିରତ, ପିଲାଦିନ ଗଲା ହଜି। ଗୁମୁରି ଗୁମୁରି ଜୀଇବାକୁ ହୁଏ ଛାତିରେ ଦବେଇ କୋହ। ଗୁମୁରି ଗୁମୁରି ଜୀଇବାକୁ ହୁଏ ଛାତିରେ ଦବେଇ କୋହ। ଭାବୁ ଭାବୁ ପୁଣି ପାହିଯାଏ ରାତି ସମ୍ପର୍କ ବନ୍ଧନ ମୋହ। ନାଲି ଗାରଟିଏ ସାଜିଲା ତା ପାଇଁ, ନାଲି ଗାରଟିଏ ସାଜିଲା ତା ପାଇଁ ପ୍ରଭୁ ଲକ୍ଷ୍ମଣଙ୍କ ଗାର। ସେ ଗାରକୁ ଡେଇଁ ଯାଇ ନ ପାରିବ ଡାକୁ ଯେତେ ଯେନି ଜର। ସେ ଗାରକୁ ଡେଇଁ ଯାଇ ନ ପାରିବ ଡାକୁ ଯେତେ ଯେନି ଜର। ହୃଦୟକୁ ତାର କେହି ନ ବୁଝନ୍ତି, ହୃଦୟକୁ ତାର କେହି ନ ବୁଝନ୍ତି, ହସୁଥାଏ କାନ୍ଦି କାନ୍ଦି। ଏବେ ସେ ବୁଝୁଛି ବିବାହର ମାନେ କେବଳ ଅଟକ ବନ୍ଦୀ। ହୃଦୟକୁ ତାର କେହି ନ ବୁଝନ୍ତି, ହସୁଥାଏ କାନ୍ଦି କାନ୍ଦି। ଏବେ ସେ ବୁଝୁଛି ବିବାହର ମାନେ କେବଳ ଅଟକ ବନ୍ଦୀ। ଏବେ ସେ ବୁଝୁଛି ବିବାହର ମାନେ କେବଳ ଅଟକ ବନ୍ଦୀ।